ନଭେମ୍ବର 15 ଜୟନ୍ତୀ ଦିବସକୁ, ସେଇଟା ଅବଶ୍ୟ ଇଲେକ୍ସନ୍ ପରେ ପଡ଼ିଲା, ମାନେ ତା ଭିତରେ ପଡ଼ିଲାନି, ଭିତରେ ପଡ଼ିଥିଲା ଆହୁରି ବଢ଼ିଆ ହେଇଥାନ୍ତା, କିନ୍ତୁ ହେଇତ ପାରିଲାନି। ତାକୁ ଆମେ କରିଛୁ, ସେଇଟାର ପ୍ରଭାବ ବର୍ତ୍ତମାନ ପୁରା 29 ନିର୍ବାଚନ ପର୍ଯ୍ୟନ୍ତ କ'ଣ ସାରା ସବୁଦିନ ପାଇଁ ରହିଲା। ଆମେ ଯେଉଁ କଲୁ ଜନଜାତି ଜାତୀୟତା ଗୌରବ ଦିବସ ଯେଉଁ କଲୁ ତାଙ୍କ ଇଏକୁ, ଏବଂ ଇଏ ତ ବର୍ତ୍ତମାନ ବର୍ଷ ସାରା ଚାଲିଛି, ତାପରେ ସବୁଦିନ ପାଇଁ ସେ ରହିଲା ସେ ଜିନିଷଟା।
ଇଏ ଟ୍ରାଇବାଲ ଭୋଟକୁ ଷ୍ଟ୍ରେଙ୍ଗଥେନ୍ କରିବାର ପ୍ରୟାସ।
ନିଶ୍ଚିତ ପ୍ରୟାସ ମାନେ ଏଇଟା ନିଶ୍ଚିତ ତାଙ୍କୁ, ନାଇଁ, ପ୍ରୟାସ ମାନେ କ'ଣ କି ଏଇଟା ଟିକେ ଖାଲି ଗୋଟେ କହିଦେଉଛି, ଖାଲି ଏଇଟା ପ୍ରୟାସ ମାନେ ତାଙ୍କୁ ଆକର୍ଷିତ କରିକି ଆମେ କରିବୁ ସେ କଥାଟା ସେକେଣ୍ଡ। ଫାଷ୍ଟ ହେଉଛି ସେମାନେ ସମାଜରେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇବା କଥା ସେମାନେ ପାଇନାହାନ୍ତି। ତା ଉପରେ ଗୋଟେ ବ୍ରୋଚର ମୁଁ ପ୍ରସ୍ତୁତ କରିଛି, ଏବେ ସେ ଛପା ହେବାକୁ ଯାଉଛି। ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ସବୁ କ୍ଷେତ୍ରରେ ଅଛି, ମାନେ ସବୁ କ୍ଷେତ୍ରରେ, ମାନେ ଆପଣ ଏଗ୍ରିକଲଚରଠୁ ଆରମ୍ଭ କରନ୍ତୁ, ଟେକ୍ସଟାଇଲଠୁ ଆରମ୍ଭ କରନ୍ତୁ, ସ୍ପୋର୍ଟସ୍ ଦେଖନ୍ତୁ, ଲିଟରେଚର ଦେଖନ୍ତୁ, ହେଲା ଆର୍ଟ ଦେଖନ୍ତୁ, କଲଚର ଦେଖନ୍ତୁ, in each and every field ତାଙ୍କର ଏତେ କଣ୍ଟ୍ରିବ୍ୟୁସନ୍ ଅଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ମ୍ୟୁଜିକ୍ କଥା କହୁଛେ, ଆମ ପାଖରେ ମେନ୍ ଷ୍ଟ୍ରିମ୍ରେ ଯେତିକି ପ୍ରକାର ମ୍ୟୁଜିକ୍ ଅଛି, ତାର ତାଳ ଲୟ ମାନ ଏସବୁ ନେଇକରି ଯେତେ ପ୍ରକାର ଅଛି, ତାର ଡବଲ ଅଛି ତାଙ୍କ ପାଖରେ, ତାର ଡବଲ ମାନେ ଦୁଇ ଗୁଣ।
ଯେତିକି ଗୁରୁତ୍ୱ ମିଳିବା କଥା ତାଙ୍କୁ ମିଳୁନାହିଁ।
ତାର ସବୁ ଭେରିଏସନ
ଏବଂ ସେଇଥିପାଇଁ ହିଁ ଯୋଉ ଭୋଟର ବା ଆମେ ଯୋଉ ଟ୍ରାଇବାଲ ଭୋଟ ବେସ୍ କଥା ଆଲୋଚନା କରୁଛୁ, ପ୍ରଫେସର ବେହେରା, ଇଏ ବିଜେପି ତରଫରୁ ଯୋଉ ଗୋଟି ଚାଳନା, ଯେମିତି ଶ୍ରୀ ମଲ୍ଲିକ ମଧ୍ୟ କହିଲେ, ଆପଣ ଦେଖନ୍ତୁ ଇଏ ଯୋଉ ହଟଚମଟ ଘଟିଲା ଝାଡ଼ଖଣ୍ଡରେ, ତାପରେ ଚମ୍ପଇ ସୋରେନ ବିଜେପି କ୍ୟାମ୍ପକୁ ପଳାଇ ଆସିଲେ। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ଯେଉଁ ଫର୍ମର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବାବୁଲାଲ ମାରାଣ୍ଡିଙ୍କୁ ରିଟର୍ନ ହେଲା ବିଜେପିକୁ। ତ କୋଉଠି ନା କୋଉଠି ଇଏ ସବୁ ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଟ୍ରାଇବାଲ ଭୋଟ ବେସ୍ ଯୋଉଟା ସେ ଷ୍ଟ୍ରେଙ୍ଗଥେନ୍ ହେବ, କିନ୍ତୁ ଇଏ ସବୁ ଫେଲ୍ ମାରିଲା କି ବିଜେପି ପାଇଁ, ଏବଂ କାହିଁକି ଫେଲ୍ ମାରିଲା ଆପଣ ଭାବୁଛନ୍ତି ପ୍ରଫେସର ବେହେରା?
ଫେଲ୍ ତ ମାରିଲା, ତାର ଗୋଟେ ପ୍ରମୁଖ କାରଣ ଯେଉଁ କଥା ଆମେ ଆଲୋଚନା କଲେ ସେଟା ହେଲା ଯେ ୟାଙ୍କର ଯେଉଁ ଶହୀଦ ହେଇଗଲେ
ହେମନ୍ତ ସୋରେନ, ଯେଉଁ ଜେଲ ଗଲେ, ସିମ୍ପାଥି ଭୋଟ
ଏବଂ ସିମ୍ପାଥି ଭୋଟ ସେଇଟାକୁ ସେ ଏନକ୍ୟାଶ କରିପାରିଲେ। ଆଉ ଗୋଟେ ଯେଉଁ ୱିମେନ୍ କଥାଟା ଉଠେଇଲେ, ମହିଳା ଭୋଟ କାହିଁ ଗଲାନି, ମହାରାଷ୍ଟ୍ର ଗଲା, ସେଠି କାହିଁ ଗଲା ନାହିଁ, ତାଙ୍କର ବହୁତ ପ୍ରତିଶ୍ରୁତି ଥିଲା। ଏମାନେ ଯେଉଁ ଯୋଜନା କଲେ ହେମନ୍ତ ସୋରେନଙ୍କ ସରକାର, ତା ସହିତ ସେମାନେ ପ୍ରୋଜେକ୍ଟ କଲେ କଳ୍ପନା ସୋରେନକୁ ଆରେଷ୍ଟ ବେଳେ, ସେଇଟା ଷ୍ଟେଟ୍ ସାରା କ୍ୟାମ୍ପେନ୍ କଲେ। ଇଏ ସୋରେନକୁ ଆଣିଲେ ପଛରେ।
ସୀତା
ତେଣୁ ଏଇଟା ଗୋଟେ ପ୍ରତିଶୋଧ ଭୋଟ ଭଳିଆ ହେଲା ୱିମେନ୍ ମାନଙ୍କର ଝାଡ଼ଖଣ୍ଡରେ ଟ୍ରାଇବାଲ ଭୋଟ। ଏବଂ ଏଇ ଯେଉଁ ରୋହିଙ୍ଗ୍ୟା ଇସ୍ୟୁଟା ଏଇଟା ଏତେ ଦାନା ବାନ୍ଧିଲା ନାହିଁ। ତେଣୁ ଇଏ ତିନିଟା ଫ୍ୟାକ୍ଟରରେ ବିଜେପି ବ୍ୟାକଫୁଟରେ ରହିଲା।
ଦୁଇଟା ମାନେ ମୂଳ କଥା ଇଏ ତ ଫ୍ୟାକ୍ଟର ଗୁଡ଼ାକ, କିନ୍ତୁ ବିଜେପି ଏନକେସ୍ କରିପାରିଲା ନାହିଁ। ବିଜେପି ପ୍ରକୃତରେ ଯେଉଁ ଲୋକଙ୍କ ପାଖରେ ପହଞ୍ଚେଇବା କଥା ଯେ ହେମନ୍ତ ସୋରେନ କ'ଣ ପାଇଁ ଜେଲକୁ ଯାଇଥିଲେ,
ଖାଲି ସେ ଯେଉଁ ଗଭର୍ଣ୍ଣାନ୍ସରେ ଧର ବିଭିନ୍ନ ସରକାରଙ୍କର ଯେଉଁ ଅଲଗା ମିସମ୍ୟାନେଜମେଣ୍ଟ ହଉ, ମିସ୍ ଗଭର୍ଣ୍ଣାନ୍ସ ହଉ, ଦୁର୍ନୀତିର ଅଭିଯୋଗ ଉଠୁଥିଲା, ସେ ଏଇଟା ବୁଡ଼ିଗଲା, ଏଇ ଯୋଉ ମେଜର ଇସ୍ୟୁରେ ବୁଡ଼ିଗଲା, ଯୋଉ ତାଙ୍କ ଆରେଷ୍ଟ
ଯାହା ବି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥିଲା ସବୁ
ବୁଡ଼ିଗଲା।
ଆକ୍ଚୁଆଲି ଯୋଉ ତାଙ୍କର ଲ ଆଣ୍ଡ ଅର୍ଡର ବା ଇଏ ଗୁଡ଼ାକ ପୁରା ଇଟ୍ ୱାଜ ଇନ୍ ମେସ୍, କିନ୍ତୁ ସେଇ ଜିନିଷ ଗୁଡ଼ାକୁ ଯୋଉ ପ୍ରପରଲି ଯୋଉ ମ୍ୟାନେଜ କରିବା, ଯେମିତି ମହାରାଷ୍ଟ୍ର ଉପରେ ଫୋକସ୍ କଲା ପାର୍ଟି, ସେଇ ପ୍ରକାର ଯଦି ଫୋକସ୍ ଯଦି କରିଥାନ୍ତା,
ଯଦି ଫୋକସ୍ କରିଛନ୍ତି, କ୍ୟାମ୍ପେନ୍ ସେମାନେ ବହୁତ ଜୋର କରିଛନ୍ତି।
କ୍ୟାମ୍ପେନ୍ କଲେ କିଛି ନୁହେଁ, ଖାଲି କ୍ୟାମ୍ପେନରେ କିଛି ହବନି ନା।
ବିଲକୁଲ, ଇଏ ବଡ଼ କଥା ହେଉଛି ଯେ ସମସ୍ୟା ତ ବହୁତ ଥିଲା, କିନ୍ତୁ ବୋଧ ହୁଏ ବିଜେପି ତାକୁ ଠିକ ଭାବରେ ଏନକ୍ୟାଶ କରିପାରିଲା ନାହିଁ, ଯାହାର ଇଏ ରିଜଲ୍ଟ ଆମେ ଫାଇନାଲ ରିଜଲ୍ଟ କହିପାରିବା ନାହିଁ, କିନ୍ତୁ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି ଝାଡ଼ଖଣ୍ଡରେ ନିଶ୍ଚିତ ରୂପେ ବେଶ ଉତ୍ସାହଜନକ କଂଗ୍ରେସ ମେଣ୍ଟ ପାଇଁ, ଇଣ୍ଡି ମେଣ୍ଟ ପାଇଁ, ଯେଉଁଠିକି ଏନ୍ଡିଏ ମେଣ୍ଟ 30 ସିଟ୍ରେ ଆଗରେ ଥିଲାବେଳେ ଇଣ୍ଡିଆ ମେଣ୍ଟ 50 ସିଟ୍ରେ ଆଗୁଆ ରହିଛି। ଏବଂ ଅନ୍ୟପଟେ ମହାରାଷ୍ଟ୍ରର ଟ୍ରେଣ୍ଡ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ, ଯାହାକି ବେଶ ଉତ୍ସାହଜନକ, ବେଶ ଇଣ୍ଟରେଷ୍ଟିଂ। ସେଠାରେ ମହାୟୁତି ବର୍ତ୍ତମାନ 222 ସିଟ୍ରେ ଆଗୁଆ ଥିଲାବେଳେ ମହାବିକାଶ ଅଘାଡ଼ି ବର୍ତ୍ତମାନ 53 ସିଟ୍ରେ ଆଗୁଆ ରହିଛି। ଏ ଗ୍ୟାପ୍ କଭର ହେଉନାହିଁ, ଏ ଗ୍ୟାପ୍ ଅନ୍ତତଃ ଆହୁରି ବଢ଼ି ବଢ଼ି ଚାଲିଛି।